ଏବେ ଏଇ ବିଜୟଲକ୍ଷ୍ମୀର ଖୋଳପାକୁ ଛାଡ଼ି ତୁ ତୋ ଦୃଷ୍ଟିକୁ ବାହାରକୁ ଆଣ। ତୁ ପୁଣି ଥରେ ମୋ ଦୃଷ୍ଟି ହେଇଯା। ତା ଭିତରେ ଲୁଚି ରହିଥିବା ଦୃଷ୍ଟିକୁ ବାହାରକୁ ଆସିବାକୁ ଦେ। ତତେ ପୁଣି ଥରେ ମୋ ଦୃଷ୍ଟି ହେବାକୁ ପଡ଼ିବ ସବୁଦିନ ପାଇଁ। ମୁଁ ତତେ କହିଥିଲି ନା, ଯୋଉ ପର୍ଯ୍ୟନ୍ତ ତୁ ଦୃଷ୍ଟି ବୋଲି ମୋର ବିଶ୍ୱାସ ନ ଆସିଛି, ତୁ ଏମିତି ବିଜୟଲକ୍ଷ୍ମୀ ହେଇକି ରହିଥିବୁ। ଆଉ ତୁ ସତକୁ ସତ ମୋ କଥା ମାନି ଦିବ୍ୟ ଆଉ ବୋଉଙ୍କ ବିରୋଧ ପରେ ବି ନିଜର ସବୁ ଖୁସିକୁ ବଳି ଦେଇ ସେ ବିଜୟଲକ୍ଷ୍ମୀ ହେଇକି ରହିଗଲୁ। ଏଇ କଥାଟା କେବଳ ଦୃଷ୍ଟି ହିଁ କରିପାରିବ, ଦୃଷ୍ଟି। ବିଜୟଲକ୍ଷ୍ମୀ ନୁହଁ। ତେଣୁ ତୁ ମୋ ପରୀକ୍ଷାରେ ପାସ୍ କରିଛୁ। ଏବେ ତ ମୋର ପୁରା ବିଶ୍ୱାସ ଯେ ତୁ ହିଁ ହେଉଛୁ ମୋର ଦୃଷ୍ଟି, ତୁ ହିଁ ହେଉଛୁ ମୋ ଦିବ୍ୟର ଦୃଷ୍ଟି। ଦୁନିଆରେ ସବୁ କିଛିକୁ ଅଲଗା କରାଯାଇପାରେ, କିନ୍ତୁ ଦିବ୍ୟଠାରୁ ଦୃଷ୍ଟିକୁ ନୁହଁ, କି ଦୃଷ୍ଟି ପାଖରୁ ଦିବ୍ୟକୁ ନୁହେଁ। ଦିବ୍ୟ ଦୃଷ୍ଟି ଥିଲେ, ଅଛି ଆଉ ସବୁଦିନ ପାଇଁ ଏକାଠି ହେଇକି ରହିବେ। ଯା, ଏବେଠୁ ମୁଁ ତତେ ବିଜୟଲକ୍ଷ୍ମୀ ଅବତାରରୁ ମୁକ୍ତି ଦେଲି। ତୁ ତ ଦିବ୍ୟର ଦୃଷ୍ଟି ବନିଯା। ଏଇଟା ମୋ ତରଫରୁ ତତେ ଗୋଟେ ଉପହାର, କାହିଁକି ନା ମୋ ବଡ଼ ବୋହୂ ମୋ ଘରକୁ ଫେରି ଆସିଛି, ସେଇଥିପାଇଁ। କାଲି ପଣା ସଂକ୍ରାନ୍ତି, ତୁ ଏଥିରେ ଥିବା ଶଙ୍ଖା ଅଳତା ନାଇଁ ଜୁଏଲାରୀ ପିନ୍ଧି ଗୃହଲକ୍ଷ୍ମୀ ସାଜି ତୁ ଘରେ ପୂଜା କରିବୁ। ଆଉ ହଁ, ଗଭାରେ ଗଜରା ଲଗେଇବାକୁ ବିଲକୁଲ ଭୁଲିବୁନି, କାହିଁକି ନା ସେଟା ଦିବ୍ୟର ବହୁତ ପସନ୍ଦ ନା।
ଖୁଡ଼ି, ଆପଣ ମୋ ଉପରେ ଆଉ ରାଗି ନାହାନ୍ତି ତ?
ନା, ରାଗିବି କାହିଁକି? ପଣା ସଂକ୍ରାନ୍ତି ପୂର୍ବରୁ ମୋ ଦିବ୍ୟକୁ ତା ଦୃଷ୍ଟି ମିଳିଯିବ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ?
ଆରେ ପାଗିଳି, ଇଏ ତୁ କ'ଣ କଲୁ? ଓଦା ପାଦରେ ଅଳତା ଲଗେଇକି ଆସିଗଲୁ। ଦେଖ କ'ଣ ହେଲା, ଏଇ ଚଟାଣର ଅବସ୍ଥା ପୁରା ଲାଲ ହେଇଯାଇଛି। ତଳକୁ ଦେଖିଲେ ଏମିତି ଲାଗୁଛି ଯେମିତିକି ତୁ କାହାକୁ ଗୋଟେ ମାରିକି ଏଇଠିକୁ ଆସିଛୁ। କ'ଣ କରିବି ଏବେ? ଏସବୁ କରିବା କ'ଣ ଦରକାର ଥିଲା କହିଲୁ? ପାଦକୁ ଭଲରେ ପୋଛିକି ତାପରେ ଅଳତା ଲଗେଇଥିଲେ କ'ଣ ହେଇନଥାନ୍ତା? ତୁ ଏସବୁ ଯାହା କରୁଛୁ କିଛି ଭଲ କରୁନୁ, ଠିକ କଥା ନୁହେଁ ଏସବୁ। ଯିଏ ଦେଖିବ ସେ କ'ଣ ଭାବିବ କହିଲୁ? ଠିକ ଅଛି ବାବା, ମୁଁ ନା ପରେ ୟାକୁ ଭଲ ଭାବରେ ଧୋଇଦେବି। କିନ୍ତୁ ସବୁ ପରେ ବି ଇଏ ତ ସେଇ ଗାମୁଛା ନା, ଯାହାକୁ ଦିବ୍ୟ ବାବୁ ଗାଧେଇ ସାରିଲା ପରେ ନିଜକୁ ପୋଛନ୍ତି। ଯା ହଉ, ମା ଦକ୍ଷିଣକାଳୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଇ ଗାମୁଛାରେ ଏଇ ଅଳତା ପୋଛୁଛି, ଆଉ ଏଇ ସମୟରେ ଦିବ୍ୟ ବାବୁ ଏଇଠି ନାହାନ୍ତି, ନହେଲେ ତ ସିଏ ମୋତେ କଞ୍ଚା ଖାଇଯାଇଥାନ୍ତେ। କ'ଣ କରିବି ଏବେ? ଚୁଟି ଶୁଖେଇଲା ପରେ ଗଭାରେ ଗଜରା ଲଗେଇବି ନା ଏବେ ଲଗେଇବି? ଦିବ୍ୟ ବାବୁଙ୍କୁ କ'ଣ ଭଲ ଲାଗିବ? ଦୁଷ୍ଟ, କ'ଣ କ'ଣ ସବୁ ଭାବି ଦଉଛୁ ତୁ?
ମୁଁ ବି ବହୁତ ଦୁଷ୍ଟ।
ଆପଣ?
ହଁ, ମୁଁ ବି ଠିକ୍ ସେୟା ହିଁ ଭାବୁଛି ଯାହା ତମେ ଭାବୁଛ।
ଆରେ, ସୁନନ୍ଦାର ବେକକୁ ତୁ ଏମିତି କାହିଁକି ଧରିଦେଲୁ? ନିଜ ସ୍ତ୍ରୀ ସହିତ କିଏ କଣ କେବେ ଏମିତି ବ୍ୟବହାର କରେ?
ଖୁଡ଼ି, ତମେ ତମ ବାଟରେ ରୁହ। ହଜବେଣ୍ଡ ୱାଇଫ୍ ମ୍ୟାଟରରେ ତମେ ପସନ୍ଦ, ପ୍ଲିଜ୍।
କଣ ହେଲା? ହଜବେଣ୍ଡ ୱାଇଫଙ୍କ ମ୍ୟାଟର? ହଜବେଣ୍ଡ ୱାଇଫଙ୍କ ମ୍ୟାଟର ଭିତରକୁ ଜଣେ ଆସିବା ପର୍ଯ୍ୟନ୍ତ କଥା କାହିଁକି ଯାଉଛି? ହଁ, କଣ ପାଇଁ ଏମିତି ତୁ କରୁଛୁ ଯେ ଯୋଉଥିପାଇଁ ଘର ଲୋକଙ୍କୁ ତୋ କଥା ଭିତରେ ପଶିବାକୁ ପଡୁଛି?
ମୁଁ ଯୋଉଟା କରୁଛି ସେଟା ମୋ ନିଜ ଇଚ୍ଛାରେ କରୁଛି। ଏଥିପାଇଁ ମୋତେ କାହାର ପରମିଶନ ନେବା ଦରକାର ନାହିଁ।
ଆଚ୍ଛା, ଘରେ ଆମେ ଏତେ ସବୁ ଲୋକ ଅଛୁ, ତାପରେ ବି ତୁ ସୁନନ୍ଦା ସହିତ ଏମିତି ବ୍ୟବହାର କରିବୁ ଆଉ ତାପରେ କହିବୁ ଆମ ପରମିଶନ ନେବା କିଛି ଦରକାର ନାହିଁ?
ଛାଡ଼ ଖୁଡ଼ି, ମୋର ସେମିତିରେ ବି କିଛି କ୍ଷତି ହେଇନି। ତମେ ଯାହା ଭାବୁଛ ଭୁଲ ଭାବୁଛ।
ତୁ ଚୁପ୍ ରହ ସୁନନ୍ଦା। ମୋ ଆଖି କିଛି ଭୁଲ ଦେଖିନି। ଅଯଥା କଥାରେ ନିଜ ସ୍ୱାମୀର ଦୋଷକୁ ଘୋଡ଼େଇବା ତୁ ବନ୍ଦ କର। କେବଳ ତୋରି ପାଇଁ ତାର ଏତେ ସାହସ ବଢି ଯାଇଛି। ଶୁଣ, ଏବେ ଯାଇକି ତୁ ତୋ ଶାଶୁଙ୍କ ପାଖରେ ସବୁ ଘଟଣାଟା ସ୍ପଷ୍ଟ ଭାବରେ କହ। ଆଉ ହଁ, ତତେ ଯଦି କହିବାକୁ ଡର ଲାଗୁଛି ତାହେଲେ ମୁଁ ନିଜେ ଯାଉଛି, ନିଜେ ଯାଇକି ତାଙ୍କୁ ସବୁ କଥା କହିବି। ଖାଲି ତାଙ୍କୁ କାହିଁକି, ଘର ଲୋକ ସମସ୍ତଙ୍କ ଆଗରେ ଏଇ କଥାଟା ପଡିବ।
ପ୍ଲିଜ ଖୁଡ଼ି, ଆଜି ପଣା ସଂକ୍ରାନ୍ତି ଭଳି ଦିନରେ ଏଇ ଛୋଟ କଥାକୁ ଇସ୍ୟୁ କରିକି ମୁଡ୍ ଖରାପ କରନି। ଦୀପୁ, ଖୁଡ଼ିଙ୍କୁ ସରି କୁହ, ସରି କୁହ।
ନାଇଁ ସୁନନ୍ଦା, ଦୀପୁ ସରି ମତେ କହିବନି, ସରିଟା ତତେ କହିବା ଦରକାର।
ଠିକ ଅଛି ବାବା, ମତେ କାହାରିକୁ ବି ସରି କହିବା ଦରକାର ନାହିଁ। ଚାଲନ୍ତୁ ଖୁଡ଼ି, ତଳକୁ ଯିବା। ପୂଜା ପାଇଁ ସେଠି ଆମକୁ ସମସ୍ତେ ଅପେକ୍ଷା କରିଥିବେ। ଚାଲନ୍ତୁ ନା।
ଆଚ୍ଛା, ମୁଁ ବି ତୋ ସହିତ ସେଇ ବିଷୟରେ କିଛି କଥା ହେବା ପାଇଁ ଆସିଥିଲି।
କ'ଣ କହିବାକୁ ଆସିଥିଲେ କୁହନ୍ତୁ। ଚୁପ୍ କାହିଁକି ରହିଲେ? କୁହନ୍ତୁ ନା ଖୁଡ଼ି।
ନାଇଁ, ମୁଁ କ'ଣ କହୁଥିଲି କି ଆଜିର ପୂଜାଟା ତୁ ନିଜେ ନ କରି ଦୃଷ୍ଟିକୁ କରିବାକୁ ଦେ। ଦେଖ, ଏଇଟା ମୋର ତୋ ପାଖରେ ଗୋଟେ ଅନୁରୋଧ। ସତ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ସିଏ ମୋରି କଥା ହିସାବରେ ହିଁ ବିଜୟଲକ୍ଷ୍ମୀ ହେଇକି ଥିଲା। ହେଲେ କାଲି ମୁଁ ତାକୁ
ଥାଉ ଖୁଡ଼ି, ମତେ କୌଣସି କୈଫତ ଦବା ଦରକାର ନାହିଁ। ସାଙ୍ଗ ପୂଜା କରିବେ ତ ଠିକ ଅଛି, ମୋର ଏଥିରେ କୌଣସି ବି ଆପତ୍ତି ନାହିଁ। ଏମିତିରେ ଦେଖିବାକୁ ଗଲେ ସେ ତ ଏ ଘରର ବଡ଼ ବୋହୂ ନା, ତେଣୁ ପୂଜା କରିବାର ଅଧିକାର ପ୍ରଥମେ ତାଙ୍କର ଅଛି।
ସତରେ ସୁନନ୍ଦା, ତୁ ବହୁତ ଭଲ। ମୁଁ ଜାଣିଥିଲି ମୋ କଥାକୁ ତୁ ନିଶ୍ଚୟ ବୁଝିପାରିବୁ। ଆଚ୍ଛା ଚାଲ, ତଳକୁ ଯିବା, ଦୃଷ୍ଟି ମଧ୍ୟ ଆସିଯିବଣି। ଚାଲ।
ଏ ଟିକେ ଆଗରୁ ତମେ କ'ଣ କହୁଥିଲ? ହଁ, ଏ ଘର ଲୋକମାନେ ତମକୁ ବହୁତ ସମ୍ମାନ କରନ୍ତି ନା? ଯାହା ହଉ, ଭଗବାନଙ୍କ ଦୟାରୁ ସେ ସମ୍ମାନଟିକୁ ଆଜି ସ୍ୱଚକ୍ଷୁରେ ଦେଖିଲି। ସେମାନେ ତମକୁ ବହୁତ ସମ୍ମାନ କରନ୍ତି। ସତ କହିବାକୁ ଗଲେ ତମେ ଏ ଘରେ ଏମିତି ଗୋଟେ ମଣିଷ ଯାହାକୁ ଏ ଘରର ଲୋକମାନେ ନିଜ ସ୍ୱାର୍ଥ ପାଇଁ ୟୁଜ୍ କରନ୍ତି, ଯେଉଁଟାକୁ ତମେ ବୁଝିପାରୁନ। ଆଉ ତମେ ତ ବହୁତ ମହାନ ନା, ନିଜକୁ ବହୁତ ମହାନ ବୋଲି ଭାବି ଦେଇଛ। ତମର ଏ ଘରେ ଟିକେ ହେଲେ ବି ଔକାତ ନାହିଁ ସୁନନ୍ଦା।
ଟିକେ ହେଲେ ବି ଔକାତ ନାହିଁ। ତମର ଭାଗ୍ୟ କେବଳ ମୋ ପାଦ ତଳେ ଏଇଠି। ମୋ ବ୍ୟତୀତ ଏ ଘରେ ତମର କୌଣସି ମୂଲ୍ୟ ନାହିଁ, କୌଣସି ବି ଅସ୍ତିତ୍ୱ ନାହିଁ।
ବାବୁ, ଆପଣଙ୍କଠୁ ଅନୁମତି ମାଗିବାକୁ ଆସିଛି। ପଣା ସଂକ୍ରାନ୍ତି ପାଇଁ ମୁଁ ଆମ ଘରକୁ ଯିବାକୁ ଚାହୁଁଛି।
ଇଏ ତ ପୁରା ଅସମ୍ଭବ କଥା। ତୁ ଏଠୁ କେମିତି ଯିବୁ? ତା ଛଡ଼ା ମୋର ବି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
କିନ୍ତୁ ବାବୁ, ଘରେ ଏ ବର୍ଷ ପ୍ରଥମ ଥର ପାଇଁ ସମସ୍ତେ ଏକାଠି ହେଇ ପଣା ସଂକ୍ରାନ୍ତି ପାଳିବାକୁ କଥା ହେଇଛନ୍ତି, ଆଉ ମୁଁ ବି ସେମାନଙ୍କୁ ଯିବି ବୋଲି କଥା ଦେଇସାରିଛି।
ମୁଁ କିଛି ଶୁଣିବାକୁ ଚାହୁଁନି। ତୁ କ'ଣ ଭାବୁଛୁ ଆଜି ଭଳି ଦିନରେ ରୁହି ଘରେ ଏକୁଟିଆ ରହିବ?
କିନ୍ତୁ ବାବୁ, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ।
ମୁଁ ତୋତେ ଛାଡ଼ିବିନି ମାନେ ଛାଡ଼ିବିନି, କାରଣ ମୁଁ ତୋ ପାଇଁ ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂକୁ କ୍ୟାନସେଲ୍ କରିପାରିବିନି।
ବାସ୍, ମୋ ପାଇଁ କାହାର କିଛି ବି କ୍ୟାନସଲ୍ କରିବା ଦରକାର ନାହିଁ।